ଆମର ଏଇଟା ଅଛି ସୁଶ୍ରୁତ ହସ୍ପିଟାଲର ଆଜି ଆମର ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି, କାରଣ 2020ରେ ଆମର ଏଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଟା ଷ୍ଟାର୍ଟ ହେଇଥିଲା। ଜାଣିକି ଖୁସି ହେବେ ଦ୍ୟାଟ୍ ଏତେ ସ୍ମଲ୍ ସମୟରେ ମଧ୍ୟ ବି ସୁଶ୍ରୁତଙ୍କର ନାଁ କମେଇ ପାରିଛି ଚିକିତ୍ସା କ୍ଷେତ୍ରରେ। ଆଜି ଅନରେବଲ୍ ସ୍ପିକର ଆସିକି ଜଏନ୍ କରୁଛନ୍ତି, ସେ ମାନେ ଆମର ମୁଖ୍ୟ ଅତିଥି ହିସାବରେ। ଆଉ ଆମର ଆଜି ଡକ୍ଟର ସୀତାକାନ୍ତ, ଯିଏକି ସିନିୟର ସାଇଣ୍ଟିଷ୍ଟ, ୟୁଏସ୍ରୁ ଆସିଛନ୍ତି, ପ୍ଲସ୍ CP ଆସିଛନ୍ତି। ଏମିତି ସବୁ ବହୁତ ଗୁଡ଼ିଏ ମାନ୍ୟଗଣ୍ୟ ବ୍ୟକ୍ତି, ଏମିନେଣ୍ଟ ଫିଲ୍ମ ଡିରେକ୍ଟର ସବ୍ୟସାଚୀ ମହାପାତ୍ର, ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଡକ୍ଟର ଅରୁଣ ଚୌଧୁରୀ, ଡକ୍ଟରମାନେ ଅଛନ୍ତି। ସ୍ପେଶିଆଲି ଆଜି ଆମର ଗେଷ୍ଟଙ୍କ ଠାରୁ ବେଶୀ ହେଉଛି ଯେଉଁମାନେ କରୋନାରେ ତାଙ୍କର ଲାଇଫ୍ ଦେଇଛନ୍ତି, କଣ୍ଟ୍ରିବ୍ୟୁଟ୍ କରିଛନ୍ତି ତାଙ୍କ ଚିକିତ୍ସାକୁ, ତାଙ୍କୁ ଦେବଦୂତ ସମ୍ମାନ ଦିଆଯିବ। ଆଜି 30 ଜଣ ଡକ୍ଟରଙ୍କୁ ଆମେ ସେମିତି ଦେବଦୂତ ସମ୍ମାନ ଦିଆଯାଉଛି ସୁଶ୍ରୁତ ହସ୍ପିଟାଲ ତରଫରୁ, କାରଣ ସେମାନେ ନିଜର ଚିନ୍ତା ନ କରିକି କରୋନା ପାଣ୍ଡେମିକ୍ ଟାଇମ୍ରେ ଲୋକମାନଙ୍କ ପାଇଁ ଚିକିତ୍ସା କରାଇଥିଲେ। ଆପଣ ଜାଣିଛନ୍ତି, କରୋନା ପାଣ୍ଡେମିକ୍ ବହୁତ ଲୋକଙ୍କ ଜୀବନ ନେଇଛି, ବଟ୍ ଏଇ ଡକ୍ଟର, ଏଇ ପାରାମେଡ଼ିକାଲ, ଏଇମାନେ ସବୁ ଆଜି ଆସିଛନ୍ତି, ଯେଉଁମାନେ କି ତାଙ୍କର ଲାଇଫ୍କୁ ଇଏ ନ କରିକି, ଭ୍ରୂକ୍ଷେପ ନ କରିକି ସବୁ ସେବା କରିଛନ୍ତି। ଆଉ ସମାଜସେବୀମାନଙ୍କୁ ମଧ୍ୟ କିଛି ଦିଆଯାଉଛି ଏଠି। ତ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଆସିକି ଆମର ଏ ଖୁସିର ଉତ୍ସବରେ ଆମର ସାମିଲ ହେଇଛନ୍ତି। Thank you. ଆମର ହେଉଛି ପ୍ଲାଷ୍ଟିକ୍ ସର୍ଜରୀ, ଅର୍ଥୋ, ନ୍ୟୁରୋ, ଗାଇନିଂ ଆଉ ଆମର BSKY ଯେଉଁ ଗରିବ ଶ୍ରେଣୀର ଅଛନ୍ତି। ଆପଣ ଜାଣିଥିବେ, ଅନରେବଲ୍ CMଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ତ ସେଇ ଗରିବମାନେ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ ମାଗଣାରେ ଚିକିତ୍ସା ଏଇଠି ସବୁ ଆମର ଦିଆଯାଏ।
ଆପଣ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ଉପରେ?
ହଁ, ଆମର ଏଇଠି ମଧ୍ୟ ଆସୁଛନ୍ତି ପେସେଣ୍ଟ। ତାଙ୍କ ଏଇଟା ହେଉଛି ଏନ୍ ପ୍ୟାନେଲ୍ ହସ୍ପିଟାଲ, ଯେଉଁଥିରେ କି ମଧ୍ୟ ମାଗଣାରେ ମଧ୍ୟ ଲୋକମାନେ ଚିକିତ୍ସା ପାଉଛନ୍ତି ଦୂର ଦୂରାନ୍ତରୁ ଆସିକି।